କଟକ ମହାନଗର ନିଗମ କାଉନସିଲ ବୈଠକରେ ପ୍ରବଳ ହଙ୍ଗାମା। ବୈଠକ ଆରମ୍ଭରୁ ପାଟିତୁଣ୍ଡ, ଯୁକ୍ତିତର୍କ। ବିରୋଧୀଙ୍କ ହୋହାଲ୍ଲା ପରେ ରାଗିଗଲେ ମେୟର। କଟକରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ବେଳେ ନିର୍ବାଚିତ କଂଗ୍ରେସ ବିଧାୟକଙ୍କୁ ନ ଡାକିବା ତଥା ଫଳକରେ ନାଁ ଉଲ୍ଲେଖ ନ କରିବା ଅଭିଯୋଗରେ ଆଣିଥିଲେ ବିରୋଧୀ ଏବଂ ସନ୍ତୋଷଜନକ ଉତ୍ତର ନ ମିଳିଲେ ବୈଠକ ଚଲାଇ ଦିଆଯିବ ନାହିଁ ବୋଲି କହିଥିଲେ କଂଗ୍ରେସ କର୍ପୋରେଟର। ଏନେଇ ସିଏମସି ମେୟର ସୁଭାଷ ଚନ୍ଦ୍ର ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ।
କଟକ ମହାନଗର ନିଗମର କାଉନସିଲ ବୈଠକ। କାଉନସିଲ ବୈଠକରେ ବିରୋଧୀଙ୍କ ହୋହଲ୍ଲା ଏବଂ ମେୟରଙ୍କ ରାଗ। କାହିଁକି ମେୟର ରାଗିଲେ, ସିଧାସଳଖ ଆଲୋଚନା କରିବା। ସିଏମସି କଟକ ମହାନଗର ନିଗମର ମେୟର ସୁଭାଷ ସିଂ ଆମ ସହିତ ଅଛନ୍ତି, ଯିଏକି ଜଣେ ସାଧା ସିଧା ଏବଂ ଅତି ଶାନ୍ତ ସ୍ୱଭାବର ଲୋକ ଆପଣ, ଏବଂ ଆପଣଙ୍କର ଖାଲି କଟକ ନୁହଁ, ସାରା ଓଡ଼ିଶାରେ ଗୋଟେ ପରିଚିତି ଅଛି। ସୁଭାଷ ସିଂ କହିଲେ ଲୋକ ଜାଣନ୍ତି ଯେ ସବୁ ଲୋକଙ୍କ ପାଖରେ ଛିଡ଼ା ହେବା, ଲୋକଙ୍କ ଦୁଃଖ ସୁଖ ବୁଝିବା। କିନ୍ତୁ ଆଜି କାଉନସିଲ ହଲରେ ଆପଣଙ୍କୁ ରାଗିଯିବାର ଦେଖିବାକୁ ମିଳିଲା, କ'ଣ ହେଇଥିଲା ଘଟଣା?
ନା, ମୁଁ ରାଗି ନଥିଲି। ମୁଁ ତାଙ୍କୁ ଗୋଟେ କଥା ବୁଝେଇଲି, କଟକ ସହରବାସୀ ଅପେକ୍ଷା କରିଛନ୍ତି ସହରର ବିକାଶ ଧାରାକୁ ଆଗକୁ ଯିବା ପାଇଁ। କିଛି ଲୋକ ବର୍ତ୍ତମାନ ଗାର୍ବେଜ୍ କ୍ଲିୟରାନ୍ସ ଉପରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଗୋଟେ ପ୍ରଶ୍ନ ଆଣୁଛନ୍ତି ଯେ ସେ ଅତୀତରେ 50 ବର୍ଷ ଧରି ଯେଉଁମାନେ ସଫେଇ କାର୍ଯ୍ୟରେ ଥିଲେ ସେ ସକାଳ 6ଟାରୁ କାମ କରନ୍ତି, 10ଟା ଭିତରେ କାମ ସରିଯାଏ। ଆମେ ଦୁଇ ବେଳା ସଫେଇ କାର୍ଯ୍ୟ କରୁଛୁ, ତାକୁ ବିଚାର କଲେ କିଛି ଜାଗାରେ ତିନି ବେଳା ବି କରାହେଉଛି। ସେଇଟା କିଛି ଲୋକ ଅପୋଜ କରୁଛନ୍ତି ଯେ ସଫେଇ କାର୍ଯ୍ୟ ଗୋଟେ ବେଳା କରିବୁ। ଆମର ସରକାରଙ୍କ ନିୟମ ଅନୁଯାୟୀ ମିନିମମ୍ ୱେଜ୍ ଅଛି, 8 ଘଣ୍ଟାରୁ କେହି 9 ଘଣ୍ଟା କାମ କରିପାରିବ ନା। ମିନିମମ୍ ୱେଜ୍ର ବି ତରିକା ଅଛି, 334 ଟଙ୍କା ଲେଖା ପର୍ ଡେ ସେମାନେ ପାଇବେ। 4 ଦିନ ଛୁଟି ଅଛି ମାସରେ। ଏସବୁକୁ ବିଚାର କରି ESI, EPF ବି କାର୍ଯ୍ୟକାରୀ ହେବ, ଆମେ କରୁଛୁ। କିନ୍ତୁ ଗୋଟେ ଷ୍ଟ୍ରାଇକ୍ କରି ତାକୁ ଗୋଟେ ଅଚଳ ଅବସ୍ଥାକୁ ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କଟକବାସୀ ଚାହୁଁଛନ୍ତି ସ୍ୱଚ୍ଛ କଟକ ସହର। ଆମେ ଦୁଇ ବେଳା ସଫାଇ କରିବୁ, କୌଣସି ମୁହୂର୍ତ୍ତରେ କମ୍ପ୍ରମାଇଜ୍ କରିବାର ଚାନ୍ସ ନାହିଁ, ଏଇଟା ଭେରି କ୍ଲିଅର। ପଙ୍କ ଉଦ୍ଧାର ଗତ ବର୍ଷ କରିଥିଲୁ ବୋଲି କଟକରେ ପାଣି କେଉଁଠି ଜମିଲା ନାହିଁ। ଏଥର ଯୁଦ୍ଧକାଳ ଭିତରେ ପଙ୍କ ଉଦ୍ଧାର କରିବୁ। ରାସ୍ତାଘାଟ କାମ ଯଦି 4 ମାସ ନ କରିବୁ, ବିଶେଷ କରି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେକୁ ବର୍ଷା ଆସିଯିବ, ମେ ଏଇ 4 ମାସ ଆମର ହାତରେ କାମ ଅଛି। ବହୁ ଯୋଜନା ରାସ୍ତାଘାଟଠୁ ଆରମ୍ଭ କରି କାମ ଆମେ ଅଗ୍ରସର କରିବାର ଅଛି। ୱାଟର ସପ୍ଲାଏ କଥା ଅଛି, ଜାଇକା କମ୍ପ୍ଲିଟ୍ ହେବ ବର୍ତ୍ତମାନ, ବକ୍ସ ଡ୍ରେନ୍ କମ୍ପ୍ଲିଟ୍ ହେବ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ସିଏମ୍ସି ବୈଠକ ବସୁଛି। ସେଥିରେ ସହଯୋଗ କରିବା ପରିବର୍ତ୍ତେ କେଉଁ ଅଫିସର କ'ଣ କହିଲା କାହାକୁ, ଏମ୍ଏଲ୍ଏ ଡକା ହେଇଥିଲା, ମୁଁ ଦେଖିଛି ନିଜେ ଚିଠି ଦେଇକି ନା ମେୟର କାହିଁ ଡାକିଲେ, କମିଶନ କାହିଁ ଡାକିଲେ, ଏଇ ଯେଉଁ ପ୍ରଶ୍ନ ଉପରେ।
ଏବଂ ତାଙ୍କର ଅଭିଯୋଗ ଯେ ବିଧାୟକଙ୍କ ନାଁ ରହୁନି।
ମୋ ନାଁ ରଖାଯାଇଛି, ତାଙ୍କୁ ଡକାଯାଇଛି, ମୁଁ ଚିଠି ଦେଇ ଡାକିଛି। ସେ କହିଲେ ମେୟର କାହିଁ ଚିଠି ଦେଇ ଡାକିବେ, କମିଶନ କାହିଁ ଡାକିବେନି। ଏଇଭଳିଆ ଯେଉଁ ପ୍ରଶ୍ନର କରୁଛି କଟକ ସହରବାସୀଙ୍କ ସ୍ୱାର୍ଥ ସହିତ ଜଡ଼ିତ ନାହିଁ ବା ଡେଭଲପମେଣ୍ଟ ସହିତ ସମ୍ପର୍କ ନାହିଁ। ସେଇ ପ୍ରଶ୍ନ ଉପରେ କଂଗ୍ରେସର ଭାଇମାନେ ମୁଁ ଯେତେ ବୁଝେଇଲା ପରେ ବି ମାନେ ଯେଭଳି ଭାବରେ ଉଗ୍ର ରୂପ ଧାରଣ କରି କାମ କଲେ, ମୁଁ କହିଲି ବିଶୃଙ୍ଖଳିତ ଆଚରଣ କରୁନା, କାଚ ଭାଙ୍ଗିବା, ଆମର ମହିଳା କର୍ପୋରେଟରମାନେ ଅଛନ୍ତି ତାଙ୍କ ଗୋଡ଼ ଉପରେ ପଡ଼ିବା, ଏଇସବୁ ଘଟଣା ପ୍ରଶଂସନୀୟ ନୁହେଁ।
ଏବଂ ଆମର ଭାଇଚାରାର ସହର ହେଉଛି କଟକ।
କଟକ। ମୁଁ କହିଲି ଏସବୁ ଜିନିଷ କେବେ ମେୟର ଗ୍ରହଣ କରିପାରିବେ ନାହିଁ। ଏଇ ପ୍ରଶ୍ନ ଉପରେ ମୁଁ ତାଙ୍କୁ କହିଲି ଆପଣ ଯାହା ଚାହିଁବେ ତାହା କରିପାରିବେ ନାହିଁ। ଗଣତାନ୍ତ୍ରିକ ଅଧିକାର ଭିତରେ ବି କିଛି ସୀମାବଦ୍ଧତା ଅଛି, ବିଶୃଙ୍ଖଳିତ ହେବାର ସୁଯୋଗ କାଉନସିଲ୍ ଭିତରେ ନାହିଁ। ଆପଣଙ୍କର କଥା କହିବାର ସୁଯୋଗ ଅଛି ଏବଂ ଅଂଶଗ୍ରହଣ କରିବାର ସୁଯୋଗ ଅଛି। ମୁଁ ଅଫିସରମାନଙ୍କୁ ତାଗିଦ କରୁଛି, ସେ କୈଫିୟତ ଦେବାରେ ବି ସେମାନେ ତମକୁ ଦେବେ, ଆପଣଙ୍କୁ ସନ୍ତୁଷ୍ଟ କଲା ଭଳିଆ କେଉଁଠି ତ୍ରୁଟି ବିଚ୍ୟୁତି ଅଛି। ଏ ସୁଯୋଗ ମୁଁ ଦେଲା ପରେ ଏଇଭଳି ବ୍ୟବହାର କରିବା ଏଇଟା ଠିକ୍ ନଥିଲା।
ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ଆପଣଙ୍କ ଲକ୍ଷ୍ୟ କଟକ ସହରକୁ ନେଇକି, ତାକୁ କେମିତି ଆଗକୁ ନେବାକୁ ଚିନ୍ତା କରିଛନ୍ତି?
କଟକ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି, ବଡ଼ ସଫଳତା ଭିତରେ ଆମେ ଅଛୁ। ଇଏ ଯେତେ ବିଶୃଙ୍ଖଳିତ କଲେ କୌଣସି ପ୍ରକାର କଟକରେ ହାଇଏଷ୍ଟ କାଉନସିଲରେ 59 ଭିତରୁ ବିରୋଧୀ ଦଳ ମାନେ 15 ଜଣ ଅଛନ୍ତି। ଆମେ ତାଙ୍କୁ ସମ୍ମାନ ସହିତ ଆଗ ଧାଡ଼ିରେ ବସି କାମ କରିବାକୁ ଚେଷ୍ଟା କରୁଛୁ। ଯଦି ସେଥିରେ ସେ ସହଯୋଗ ନ କରି ଏଭଳିଆ ବିଶୃଙ୍ଖଳିତ କରିବେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କର ଅଧିକାର ଅଛି ବୋଲି ତାକୁ ବିଶୃଙ୍ଖଳିତ ହେବା, ଆମେ ତାକୁ କେବେ କେବେ ତାକୁ ଆଧାର କରିକି କାମ ବନ୍ଦ କରିପାରିବ ନାହିଁ।
କ'ଣ କଂଗ୍ରେସ ଆଉ ବିଜେପି କର୍ପୋରେଟରଙ୍କୁ ଆପଣଙ୍କ ନିବେଦନ ରହିବ?
ମୋର ନିବେଦନ ରହିବ ସହଯୋଗ କରନ୍ତୁ। ତାଙ୍କର ଯାହା ମୌଳିକ ପ୍ରଶ୍ନ ଅଛି, ଯେଉଁ ଅଫିସର ତାଙ୍କ ପାଖରେ କାମ କରିନି କି କୌଣସି ବ୍ୟବହାର ଦେଇଛି, ସେଇଠି ଆଲୋଚନା ହେବ।
ଧନ୍ୟବାଦ। ଆପଣ ଶୁଣୁଥିଲେ କଟକ ମହାନଗର ନିଗମର ମେୟର ସୁଭାଷ ସିଂଙ୍କୁ, ଯିଏକି ଆଲୋଚନା କରୁଥିଲେ ଆମ ସହିତ, ଏବଂ ସେ ଯାହା କହୁଥିଲେ ସବୁ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି, ବକ୍ସ ଡ୍ରେନ୍ ହେଉ, ଜାଇକା ହେଉ, ବସଷ୍ଟାଣ୍ଡ ହେଉ, କିନ୍ତୁ ବିରୋଧୀମାନେ ଏ ସମୟରେ ସହଯୋଗ କରିବା ଦରକାର। ସେ କଂଗ୍ରେସ କର୍ପୋରେଟର ହୁଅନ୍ତୁ ବା ବିଜେପି କର୍ପୋରେଟର ହୁଅନ୍ତୁ, ସମସ୍ତଙ୍କୁ ସେ ନିବେଦନ କରୁଥିଲେ ଯେ ସମସ୍ତେ ସହଯୋଗ କରନ୍ତୁ କଟକ ସହରକୁ ଆଗେଇ ନେବା ପାଇଁ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାୟକ ସହ ବିଭୂତି ସାହୁ, କଳିଙ୍ଗ ଟିଭି।